ବିବାଦୀୟ କୋଟିଆରେ ଫସର ଫାଟିଗଲା ଆନ୍ଧ୍ରର ପଞ୍ଚାୟତ ଭୋଟ। ନିର୍ବାଚନ ସ୍ଥଗିତ ଆଦେଶ ଦେଲେ ଆନ୍ଧ୍ର ହାଇକୋର୍ଟ। ବିଜ୍ଞପ୍ତିର ମାତ୍ର 8 ଦିନରେ ରାଜ୍ୟ ନିର୍ବାଚନ କରାଉଥିବା ନେଇ ସେଠିକାର ରାଜନୈତିକ ଦଳ ଅଭିଯୋଗ ଆଣିଥିଲେ। ଅଭିଯୋଗର ଶୁଣାଣି କରି ନିର୍ବାଚନ ସ୍ଥଗିତ ରଖିଛନ୍ତି ଆନ୍ଧ୍ର ହାଇକୋର୍ଟ। ଏପ୍ରିଲ 8 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହୋଇ 10 ତାରିଖରେ ଗଣତି ହେବାର ଥିଲା। ଏଥିପାଇଁ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜ୍ଞପ୍ତିର ମାତ୍ର 8 ଦିନ ପରେ ଭୋଟ ହେବାର ଥିବାରୁ ଏହାକୁ ବିରୋଧ କରିଥିଲେ ରାଜନୈତିକ ଦଳ। ସରକାରୀ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ବିରୋଧୀ ଟିଡିପି ଏବଂ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ନିର୍ବାଚନ ସ୍ଥଗିତ ଆଦେଶ ଦେଇଛନ୍ତି ହାଇକୋର୍ଟ। ଆନ୍ଧ୍ରରେ ନିର୍ବାଚନ ସ୍ଥଗିତ ହୋଇଥିବାରୁ କୋଟିଆ ନିର୍ବାଚନ ମଧ୍ୟ ବନ୍ଦ ହୋଇଛି। କୋରାପୁଟ ଜିଲ୍ଲା କୋଟିଆରେ ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲା। କୋଟିଆର ତଳ ଗଞ୍ଜେଇପଦର, ଫାଟୁ ସିନାରୀ ଏବଂ ଫଗୁଣ ସିନେରୀରେ ନିର୍ବାଚନ କରିବାକୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିବାଦୀୟ କୋଟିଆରେ ଫସର ଫାଟିଗଲା ଆନ୍ଧ୍ରର ପଞ୍ଚାୟତ ଭୋଟ। ନିର୍ବାଚନ ସ୍ଥଗିତ ଆଦେଶ ଦେଲେ ଆନ୍ଧ୍ର ହାଇକୋର୍ଟ। ବିଜ୍ଞପ୍ତିର ମାତ୍ର 8 ଦିନରେ ରାଜ୍ୟ ନିର୍ବାଚନ କରାଉଥିବା ନେଇ ସେଠିକାର ରାଜନୈତିକ ଦଳ ଅଭିଯୋଗ ଆଣିଥିଲେ। ଅଭିଯୋଗର ଶୁଣାଣି କରି ନିର୍ବାଚନ ସ୍ଥଗିତ ରଖିଛନ୍ତି ଆନ୍ଧ୍ର ହାଇକୋର୍ଟ। ଏପ୍ରିଲ 8 ତାରିଖରେ ଆନ୍ଧ୍ରରେ ପଞ୍ଚାୟତ ନିର୍ବାଚନ ହୋଇ 10 ତାରିଖରେ ଗଣତି ହେବାର ଥିଲା। ଏଥିପାଇଁ 1 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ବିଜ୍ଞପ୍ତିର ମାତ୍ର 8 ଦିନ ପରେ ଭୋଟ ହେବାର ଥିବାରୁ ଏହାକୁ ବିରୋଧ କରିଥିଲେ ରାଜନୈତିକ ଦଳ। ସରକାରୀ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ବିରୋଧୀ ଟିଡିପି ଏବଂ ବିଜେପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ବିଚାର କରି ନିର୍ବାଚନ ସ୍ଥଗିତ ଆଦେଶ ଦେଇଛନ୍ତି ହାଇକୋର୍ଟ। ଆନ୍ଧ୍ରରେ ନିର୍ବାଚନ ସ୍ଥଗିତ ହୋଇଥିବାରୁ କୋଟିଆ ନିର୍ବାଚନ ମଧ୍ୟ ବନ୍ଦ ହୋଇଛି। କୋରାପୁଟ ଜିଲ୍ଲା କୋଟିଆରେ ପଞ୍ଚାୟତ ନିର୍ବାଚନ ପରେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ଆନ୍ଧ୍ରପ୍ରଦେଶ ନିର୍ବାଚନ କମିଶନ ବିଜ୍ଞପ୍ତି ମଧ୍ୟ ଜାରି କରିଥିଲା। କୋଟିଆର ତଳ ଗଞ୍ଜେଇପଦର, ଫାଟୁ ସିନାରୀ ଏବଂ ଫଗୁଣ ସିନେରୀରେ ନିର୍ବାଚନ କରିବାକୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା।